Today is Janmashtami.
So we celebrate.
We celebrate this Janmashtami Because today is Krishna's birthday.
Happy Janmashtami. Birthday. So ଆପଣମାନେ ଦେଖିଲେ, ଝିଅ ଆଜି ଆପଣମାନଙ୍କୁ ୱିଶ୍ କଲା ଜନ୍ମାଷ୍ଟମୀର। ତ ଆଜି ବି ଆମେ ବି ଘରେ ବନାଉଛୁ ଜନ୍ମାଷ୍ଟମୀ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜନ୍ମାଷ୍ଟମୀ କେମିତି ଆମେ ମନାଉଛୁ। ଆଗେ ଫାର୍ଷ୍ଟ ଆମେ ଫ୍ଲାୱାର ଡେକୋରେଟ୍ କରିବୁ। ସେଥିପାଇଁ ମୁଁ ଏଠି ଫ୍ଲାୱାର ବାଲାଙ୍କୁ ଡାକିଛି। ଆପଣମାନେ ଦେଖିପାରୁଥିବେ, ଏଠି ଫ୍ଲାୱାର ଅଛି, ବହୁତ ସାରା ଆଇଟମର ଫ୍ଲାୱାର ଆମେ ଆଣିଛୁ, ଡିଫରେଣ୍ଟ ଟାଇପ୍ର ଫ୍ଲାୱାର। ଆଉ ଇଏ ସବୁ ବନଉଛନ୍ତି ଫ୍ଲାୱାର। ସୋନା ଏବେ ଦେଖେଇବେ। ହଁ। ଏଠି ଆମେ ପୁରା ଡେକୋରେଟ୍ କରିବୁ। ଦେଖାଗଲା। ଇଏ ଆମେ ଷ୍ଟେଜ୍ ଆଣିଛୁ, ଆକୁ ଆମେ ରଖିବୁ ଟେବୁଲ ଉପରେ। ଗୋଟେ ମିନିଟ୍, ଦେଖ, ଆ ଉପରେ ଏଠି ଆମେ ରଖିବୁ। ଗୋଟେ ମିନିଟ୍। ଆଉ ଆମେ ଅଳ୍ପ କିଛି ଡେକୋରେଟ୍ ବି କରିଛୁ। ଇଏ ଦେଖିପାରୁଥିବେ, ସୋନା ଦୌଡ଼ିକି ଯାଇକି ଦେଖେଇଦେଲାଣି। ଘରୁ ଆମେ ଆମର ସବୁ ସାମାନ ବାହାର କରିଦେଇଛୁ, ଘର ପୁରା ଖାଲି ରଖିଦେଇଛୁ। ଆଉ ଇଏ ଏଠି ମୋର ଦିଅର ବସିଛନ୍ତି।
ହାପି ଜନ୍ମାଷ୍ଟମୀ।
ଦେଖା, ଆଉ ଇଏ ବି ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ। ଆଉ ସନ୍ଧ୍ୟା ବେଳକୁ ସମସ୍ତେ ଆସିବେ। ଏବେ ସକାଳୁ ସକାଳୁ ଆମେ କେହି ଗାଧେଇନୁ, ତ ଫାଷ୍ଟ କହିଲୁ ଫାଷ୍ଟ ସବୁ ରେଡ଼ି କରିଦେବୁ, ଫୁଲ ଆଣିକି ସବୁ ଡେକୋରେଟ୍ କରିଦେବୁ, ସେଥିପାଇଁ ଆମେ ଡାକିଛୁ। ଦେଖନ୍ତୁ, ଇଏ ଆମର ବନେଇଛୁ, ଆକୁ ଆମେ ରଖିବୁ ଟେବୁଲ ଉପରେ। ସୋନା ଯାଇକି ଛୁପିଗଲାଣି ପଛରେ। ଇଏ ବି ସାମ୍ନା ଦେଖ, ସିଏ କେତେ ଅଳ୍ପ ଲଗେଇଛନ୍ତି ଜଷ୍ଟ ଏବେ। ଏଠି ଆମର ଫ୍ଲାୱାର ଲାଗିଯାଇଛି, ଏଟା ଲିପ୍। ଆପଣମାନେ ଦେଖିପାରୁଥିବେ କେମିତି ଫଟାଫଟ ଏମାନେ ବନଉଛନ୍ତି। ଇଏ ଆମର ଘର ବାହାରେ, ତ ଫିର ଘରେ ଫୁଲ ରଖିଲେ ପୁଣି ଏଫାକ ସେଫାକ ହବ, ସେଥିପାଇଁ ଏମାନେ ଏଠି ବାହାରେ ବନଉଛନ୍ତି। ଆମ ଗାଁରେ ଯେଉଁ କଞ୍ଚି ମିଳେ, ସେ କଞ୍ଚିରେ ସନଫ୍ଲାୱାରକୁ ଲଗାଉଛନ୍ତି। ଆଉ ଇଏ ବି ଗୋଟେ ବନେଇକି ଲଗେଇ ସାରିଲେଣି, ଦେଖନ୍ତୁ ଉପରେ। ଇଏ ଏବେ ଆମର ଦିଅର ପଳଉଛନ୍ତି, ସେ ପୁଣି ସନ୍ଧ୍ୟା ବେଳକୁ ଆସିବେ ତାଙ୍କ ଫ୍ୟାମିଲି ନେଇକି। ଚାଲ କୁଲୁ, ବାଏ ବାଏ।
आणि आता बिल्डिंगमध्ये पण होते आता 15 ऑगस्टला, पण ते काम झालं नाही ना अजून आपल्या इथे आणि.
ଖାଇବେ ନାହିଁ। ଏବେ ମୁଁ ସବୁ ବର୍ତ୍ତନ ସବୁ ମାଜିବି ଗୋଟି ଗୋଟି କରିକି।
थोड़ा हटना।
थोड़ा से वो वाइट को वो थोड़ा लगा देता हूँ
अच्छा, वो लग जाएगा ना वो फिर? जो वाइट वाला ये, तो फिर फिनिशिंग टच आ जाएगा फिर।
हाँ।
ସୋନାକୁ ଦେଖେ କେମିତି କଣ ଖେଳୁଛି।
I'm so happy. I'm so happy. Today is my birthday. Today is my birthday. I am so happy. I am so happy. Today is my birthday. Yay! मैं थोड़ा लड्डू खा लूं। लड्डू चाहिए क्या? लड्डू चाहिए?
उनका दूसरा नाम क्या है मालूम है? लड्डू गोपाल। इनको क्या बोलते हैं मालूम है? लड्डू गोपाल।
लड्डू गोपाल।
हाँ।
बाल गोपाल और
लड्डू गोपाल, बाल गोपाल।
कृष्णा।
हाँ।
कृष्णा है मेरा नाम और मेरा नाम लड्डू गोपाल और बाल गोपाल और विष्णु भी है।
ହଁ, ରୁହ ସୋନା, ମୁଁ ଆଗେ ମିକ୍ସ କରିଦିଏ। ଇଏ ହେଉଛି କ୍ଷୀର, ପଞ୍ଚାମୃତରେ ଗାଧେଇବେ ନା ଫାଷ୍ଟ କ୍ଷୀର। ହଁ, ସିଏ ହେଉଛି ମହୁ ପକା।
हनी।
ହଁ, ପକା ମହୁ।
पूरा मत डालना बेटा।
ହଁ, ଅଳ୍ପ ପକା।
कितना?
थोड़ा सा डालो।
ଅଳ୍ପ ପକା।
थोड़ा सा।
କାହିଁକି ନା ବାଲ ଗୋପାଳ ପଞ୍ଚାମୃତରେ ଗାଧାନ୍ତି।
बस, वेरी गुड।
और अभी?
रुको।
ତାପରେ ଏବେ ସୋନା, ଯାଉ ଗୋଟେ ନାଇଫ୍ ଆଣିବ ବାବୁନି। ଏ ନାଇଫ୍, ଏ ଗୁଡ଼ ନା କାଟିବା ପାଇଁ ପଡ଼ିବ। ସିଜର।
सीजर लेके आ जाओ।
ନାଇଁ, ନାଇଫ୍ ଆଣ। ପୁଣି ଗୁଡ଼ କାଟିବା, ପୁଣି ୟାକୁ ବି। ଅଳ୍ପ ଆଣ। ରୁହ ଟିକେ, ତମେ ପକେଇବା, ତମେ ବଡ଼ ପ୍ୟାକେଟ୍ ପା। ଏବେ ଆମେ ଦହି ପକେଇଲେ। ଠାକୁରଙ୍କୁ ଭଲ, ତମେ ଗାଧେଇ ଦବ ଆଜି, ହେଲା?
ଏବେ ଘିଅ।
ହଁ, ଏବେ ଘିଅ ପକେଇ ପଡ଼ିଯିବ ନା।
ୱେଟ୍।
ମୁଁ ପକେଇ ଦିଏ, ତାପରେ ତମେ ଗାଧେଇ ଦବ। ତମେ ଗାଧେଇ ଦବ, ମୁଁ ପାଣି ଦେବି, ଗାଧେଇ ଦବ।
मैं पानी और गाँव उसको देना।
ଏବେ ସେଥିରେ ଘିଅ ପଡ଼ିଲା।
पापा, मम्मा, मैं उसको ये भी करूँगी।
ଏଟାକୁ ନା ତମେ କାଟ, କିନ୍ତୁ ଗୁଡ଼ କାଟ। ଏବେ ବାସ୍ ଗୁଡ଼ ପକେଇବି।
मिक्स कर देता।
ଭଲ ମିକ୍ସ କରିଦେବି। ଟିକେ ପଜ୍ କର, କର, ଡାଲ। ହଁ, ନେଲା ଘିସକେ। ହଁ, ଗାଧେଇ ଦିଅ। ହଁ।
लेफ्ट में डालो, राइट में नहलाओ। हाँ, वेरी गुड। अच्छे से एकदम, वेरी गुड।
हाँ, सब जगह पे, वेरी गुड। ऊपर। हाँ, गुड, ये गुड है।
पूरा घी इसमें से नहलाओ अच्छे से।
ପୁରା ଘିଅ ପା। ଦେଖ ଠାକୁର ଏବେ କେତେ ସୁନ୍ଦର। ହଁ, ତାପରେ ଏବେ ଆମେ ପାଣିରେ ଗାଧେଇ ଦେବା। ରୁହ ଟିକେ।
अभी तक नहीं हुआ है।
ଭଲ ଭାବରେ ଘଷି ଗାଧେଇ ଦିଅ।
दोनों हाथ से, राइट हैंड भी लगाओ बेटा।
ଦୋ ଦୋ। ହଁ, ଗୁଡ୍ ଗର୍ଲ।
Very good.
ଗାଧେଇ ଦେ, ମୁଁ ଆସେ। ସୋନା, ଟିକେ ସାଇଡ୍ ଦିଅ, ମୁଁ ଆସେ। ହେଲା, ଆମେ ଟିକେ ପଜ୍ କରିବା, ଦେବା।
यस, अरे वाह, अच्छे से नहलाओ अभी। पूरा दूध, घी वो सब निकलना चाहिए। धीरे धीरे पानी डालो, स्लोली। वेरी गुड डुगू।
ହେଲା, ତାଙ୍କ ହାତ ଗୋଡ଼ ଭଲ ଭାବେ ଘଷି ଦିଅ। ତାଙ୍କ ଆଖିରେ ଲାଗିଯାଇଛି କି?
उनके आंख वगैरह देखो, लगा है क्या आंख में?
ହଁ, ଘଷି ଦିଅ, ପୋଛିଦେଲେ ପଳେଇବେ। ହେଲା ସୋନା, ପୁରା ଆଚ୍ଛା, ସରି ସରି।
थोड़ा दिखाओ पूरा। हाँ, इधर डालो। अच्छे से। उनके पीठ पे भी लगा था सोना, उनके पीठ पे भी लगा था बेटा।
ଦେଖା।
पता है मुझे।
हाँ, वो थोड़ा ये कर दो।
ଦେଖା ବାବା।
घुमा दो उनका पीठ।
ଦେବି ପାଣି ଆଉ?
बस ये हो गया।
ହେଇଗଲା।
पीठ देखो।
ହଁ, ମୁଁ ମୋର ପ୍ଲେଟ୍ ନୋଟା ନେଇଯାଉଛି ଧୋଇବା ପାଇଁ। ନିଅ ନିଅ ନିଅ, କପଡ଼ାରେ ତାଙ୍କୁ ଥଣ୍ଡା ଧରିଯିବ। ହଁ, ଭଲ ଭାବରେ ତାଙ୍କୁ ପୋଛି ଦିଅ। ଦେଖିଆ, ମୁଁ ଆକୁ ଫୋପାଡ଼ିକି ଆସେ।
उनका आंख, नाक, कान सब अच्छे से पोंछ लो। Very good.
मुझे पता।
ଧରିଲ।
कौन सा कपड़ा है?
Yellow colour ପିନ୍ଧେଇ ଦିଅ।
इनको नीचे रखो पहले, ये अगर रखना है तो।
ତାଙ୍କ ଉପରେ ରଖ, ହଁ, ରଖିକି ପିନ୍ଧେଇ ଦିଅ।
इसके ऊपर रखो।
ଧୀରେ ଧୀରେ ପିନ୍ଧେଇ ଦିଅ, କାଟିବ।
अरे।
ହଁ, ସେ ପିନ୍ଧେଇ ଦେବ।
नहीं हो रहा है।
ଛାଡ଼, ସେ ପିନ୍ଧଉଛି, ଶିଖିବ କେମିତି?
मुझे आता है।
ହଁ, ପୁଣି ତମେ ଡେଲି ଗାଧେଇ ଦବ ତାଙ୍କୁ।
मुझे पता है।
ହଁ, ଗାଧେଇକି ଏମିତି କପଡ଼ା ପିନ୍ଧେଇ ଦେବ। ହଁ, ଏବେ ତାଙ୍କୁ ତଳେ ରଖିବନି, ଆ ଉପରେ ରଖ। ହଁ ସୋନା, ଆଙ୍କ ସୋନା, ଆ ଉପରେ ରଖ, ଘେର କରିକି ରଖ। ହଁ, ରଖ ଏବେ। ଆଉ ତାଙ୍କ ଜୁଏଲାରୀ ଦେବି, ଗୋଟେ ଗୋଟେ ପିନ୍ଧେଇ ଦବ। ରଖ।
हाँ, मैं पिंडी देवी।
इधर।
वो पहनेंगे। गोल्ड वाला चाहिएगा।
ହଁ, ରୁହ। ହଁ। ହଁ, ମୁଁ ନାଇଁ, ଆଗେ ତାଙ୍କୁ ଇଏ ପିନ୍ଧେଇବ, କ'ଣ କଥା, ତାଙ୍କ ହାର ପିନ୍ଧେଇବ।
हाँ,
ହଁ, ନିଅ।
मुझे पता है, मुझे पता है। बेटा, आप भी तो कुछ होएगा तो नहीं।
ଆରାମସେ ତାଙ୍କୁ କାଟ। ହଁ, ହେଲା। ଓଲଟା ପିନ୍ଧେଇ ଦେଲା ସୋନା, ସିଧା କରିଦିଅ, ଟର୍ନ କରିଦିଅ। ଧୀରେ ଧୀରେ, ତମ ଏତେ ଆରାମସେ। ହାତ ପିନ୍ଧେଇ।
दूसरा वाला इयररिंग्स लगा दो ना।
ନାଇଁ ସୁନା, ମୁଁ ଏଟା ବାହାର କରିଦେବି ନା, ତୁମେ ବାହାର କରିନଥିଲ।
ये कल लगा देना।
ପୁରା ଏତେ ଖୋଲିବନି, ଅଳ୍ପ ଖୋଲିବ ତାକୁ, ପୁରା ଖୋଲନି, ଏ ସ୍ମୁଥ୍ ନା। ହେଲା, ଏବେ ତାଙ୍କ କାନରେ ନେଇ ଲଗେଇଦିଅ। ଲଗା ଲଗେଇ, ମୁଁ ଏ ପାଖ ପିନ୍ଧେଇ ଦଉଛି।
दो। ये ऐसे लग।
ହଁ, ତମେ ଆଗେ ସେ ପାଖରେ ପିନ୍ଧେଇ ଦିଅ। ହେଲା, ପାଇଲା ନା ହୋଲ୍? ତାଙ୍କ ବଂଶୀ ସେଠି ଦବା। ହଁ, ଉପରେ ଏଟା ଲଗେଇବା ନା ଏଟା ଲଗେଇବା? ରୁହ ଟିକେ, ଏଟା ଦେଖେଇଦବ। ଆଉ ଗୋଟେ କୁଆଡ଼େ ଗଲା? ଏଟା ଲଗେଇବା ନା ଏଟା ଲଗେଇବା?
ଏଇଟା ଲଗେଇବା।
ଏଇଟା ଲଗେଇବା। ହଁ, ହେଇଗଲା। ରୁହ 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 ତ, ଏବେ ନୁହେଁ।
रुको।
ହଁ, ତାଙ୍କୁ ଆମେ କେମିତି ନବା ସୁନା ଜାଣିଛ ନା? ଥାଳିରେ ନବା। ରୁହ, ଆଗେ ଠାକୁରଙ୍କୁ ବିଛଣା ପକେଇବା, ଝୁଲା ସଜା।
मुझे पता है, मुझे दो। सारे।
ଝୁଲା ସଜା। ଏବେ ଠାକୁରଙ୍କ ଝୁଲା ରେଡି, ଧୀରେ କିନି। ହଁ।
स्लोली। हाँ, उनका गद्दा, वेरी गुड। फिर उनका पिल्लो, दो पिलो, साइड वाला पिल्लो।
ପିଲୋ।
हाँ।
ଏବେ ଆମେ ଠାକୁରଙ୍କୁ ନବା। ରୁହ, ଶୁଣ।
मुझे पता है।
हाँ, चलो उठाओ।
କଟ୍ କର ଫିର। ହଁ, ଧୀରେ କିନି ଉଠାଅ।
स्लोली।
ହଁ, ଧୀରେ କିନି ରଖିବ। ମୁକୁଟ ପଛ ପରେ ଲଗେଇବା ନା, ଆଗେ ଠାକୁର ରଖ, ଧୀରେ କିନି ରଖିବ।
पहले स्लोली। हाँ, आ जाओ, रुको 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 रुको।
ହଁ, ରଖ। ରୁହ ରୁହ।
हाँ, आ जाओ, स्लोली रखो। Very good.
ହଁ, ଏବେ ତାଙ୍କ ଡ୍ରେସ୍ ଠିକ୍ କରିଦେଲ। ଏବେ ତାଙ୍କ ମୁକୁଟ ଲଗେଇ ଦିଅ।
एक मिनट रुको।
ଲୁଜ୍ हो गया। ମୁଁ ଲଗେଇଥିଲି ଝୁଲାଟା ପାଇଁ ନା। ହଁ, ହେଲା। ହଁ, ହେଲା ନା?
थोड़ा इसको आगे करेंगे ना झूला को।
झूला को थोड़ा आगे।
नहीं नहीं, वो नहीं, रहने दो, रहने दो, रहने दो।
କହୁଛ ମୁକୁଟ, ଛୋଟ ମୁକୁଟା ଲଗେଇବା କି?
छोटा को लगाओ।
କହୁଛ ଏଇଟା ଲଗେଇବା।
हम्म।
ଇଏ।
हाँ।
ହେଲା। ଝୁଲେଇଲା ବେଳେ ମୁଁ ଇଏ ଲାଗିବ କି ନାଇଁ? ନା, ଇଏ ବଡ଼ ହେଇଗଲା କି?
ସେଟା ଟିକେ ବଡ଼ ହେଇଗଲା।
ଆଉ ଏଇଟାକୁ ଛୋଟ କରିବା କି?
रुको रुको, वो कुछ मत करो, वो कुछ मत करो। बेटा।
मुझे पता क्या करना।
ହେଲା।
हाँ, बस इसको थोड़ा उनका जो है ना।
ସୁନା, ରୁହ ରୁହ, ତାଙ୍କୁ ଠିକ କରିଦେବା ଟିକେ ତାଙ୍କ ଇଏ। ହେଲା ନା? ହେଲା।
हाथी घोड़ा पाल की जय, कन्हैया लाल की। ओके, हाथी घोड़ा पाल की जय, कन्हैया लाल की।
ରୁହ ରୁହ ରୁହ।
हे प्रभु।
ଟିକେ। ସୁନା, ଟିକେ ରୁହ, ତାଙ୍କ କାନ ଏଟା ଲୁଜ୍ ଅଛି କି? ଆମେ ଠାକୁରଙ୍କ ପାଇଁ ପ୍ରସାଦ ବନେଇବୁ, ଶିରା ବନେଇବୁ। ଘିଅ ରଖିଲୁ, କାଜୁକୁ ଭାଜିଦେବା। ଏବେ ଆମେ କାଜୁ କିସମିସ ଭାଜିଦେଲେ। ତାପରେ ମୁଁ ଏଠି 250 ଘିଅରେ 250 ଗ୍ରାମ ସୁଜି, ତାକୁ ଭଲ ଭାବରେ ତାକୁ ଭାଜିବା ଆଉ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବା। ଶିରା ଦେଖ କିଏ ବନଉଛନ୍ତି ଆଜି। ସେ ବଢ଼ିଆ ଶିରା ବନାନ୍ତି। ତ ମୁଁ କହିଲି ତମେ ଆଜି ଶିରା ବନାଅ। କହିଦିଅ ହାଏ।
ହାଇ।
ଏବେ ଅଳ୍ପ ଲୁଣ ପକେଇବା। ଏବେ କ୍ଷୀର ଢାଳିଦେବା। 250 ଘିଅ, 250 ସୁଜି ଆଉ 1 ଲିଟର କ୍ଷୀର, ସେଥିରେ ଆଜି ଆମେ ଶିରା ବନେଇବା। ଠାକୁରଙ୍କ ପାଇଁ କିଛି ନା କିଛି ମିଠା ବନେଇବାର ଅଛି, ସେଥିପାଇଁ ଆମେ ଏବେ ଶିରା ବନେଇଦେବା।
କାଜୁ ପକେଇଦେବ।
ହଁ, ଏବେ କାଜୁ କିସମିସ ପକେଇଦେବା। ଆମେ ଖାଲି ଘରେ ଶିରା ବନେଇଲୁ, କାରଣ ଆଉ ସବୁ ଲଡୁ ଆଉ ମିଠା ସବୁ ବାହାରୁ କିଣିକି ଆଣିଲୁ। ଟାଇମ୍ ହେଲାନି ଆଉ ସ୍କୁଲ ବି ଛୁଟି ମିଳିଲାନି, ସେଥିପାଇଁ କିଛି ନା କିଛି ମିଠା ବନେଇବାର ଅଛି, ତ ଶିରା ବନେଇଦେଲୁ। ଏବେ ଚିନି ପକେଇଲୁ। ଚିନି ପକେଇବା ପାଇଁ ଭୁଲି ଯାଇଥିଲୁ ଏତେ କାମ ବ୍ୟସ୍ତତା ଭିତରେ। ତ ଆଗେ ଭାଜିଦବା, ତାପରେ ଚିନି ଦବା, ତାପରେ କ୍ଷୀର ଦବା। କିନ୍ତୁ ଏବେ ଚଳିବ, ଆମର ହେଲାନି ନା, ତ ବ୍ୟସ୍ତତା ଭିତରେ ଭୁଲିଗଲେ। ପୁଣି ତାପରେ ଆଉ ଅଳ୍ପ କ୍ଷୀର ଦେଇଦେଲେ, ପୁରା 1 ଲିଟର କ୍ଷୀର ଦେଲେ। କ୍ଷୀର ଟୋଟାଲ ପାଣି ମିଶେଇ ନଥିଲୁ। ଆପଣ ଯେତେବେଳେ କରିବେ, ଘିଅକୁ ଭଲ ଭାବରେ ସୁଜିରେ ଭାଜିଦେବେ, ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିକି।
ଘିଅକୁ ସୁଜି
ସ୍ଲୋ ରଖିକି। ଆଉ ତାର ଗୋଟେ ସ୍ମେଲ୍ ଆସିବ, ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ବଢ଼ିଆ। ଆଉ ସେ ବାସ୍ନା ଆସି ସାରିଲା ପରେ ବଢ଼ିଆ ଗୋଟେ ବାସ୍ନା ଆସିବ। ତାପରେ ଚିନି ପକେଇବା, ତାପରେ କ୍ଷୀର ଦେବା। କିନ୍ତୁ ଆମର ଟିକେ କାମ ବ୍ୟସ୍ତରେ ଭୁଲିଗଲେ, ତ କ୍ଷୀର ପକେଇଦେଲେ ଆଗେ, ତାପରେ ଚିନି ଦେଲେ। ଆମର ପ୍ରସାଦ ରେଡି ହେଇଗଲାଣି।
ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି, ଦେଖୁଛୁ, देख रहे हो ना, इसे घी, काजू, किशमिश सब कैसे ऊपर आ रहे हैं।
କିସମିସ, ଏବେ ଆମ ପ୍ରସାଦ ରେଡି ହେଇଯାଇଛି। ଆଉ କିଛି ସମୟ ପରେ ନନା ଆସିବେ ଆଉ ଆମର ବୋଧେ ପ୍ରସାଦ ଲାଗିବ।